ପିଲାମାନେ, SP ଏଜୁକେସନର ଆଉ ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ପ୍ରଥମ ଶ୍ରେଣୀ ହସ ଖେଳ ପ୍ରଥମ ଭାଗର 4 ନମ୍ବର ପାଠ ରଜ ଦୋଳି। ରଜ ଦୋଳିରେ କ'ଣ ଅଛି ପିଲା ଦେଖ। ଛୁଆମାନେ ଏଠି ଦୋଳି ଖେଳୁଛନ୍ତି ଦେଖାହେଉଛି, ଆଉ ସେମିତି ବିଶେଷ କିଛି ନାହିଁ। ଛୁଆମାନେ ଖେଳୁଛନ୍ତି, କିଏ ଦୋଳି ଖେଳୁଛନ୍ତି, କିଏ ଆଖପାଖରେ ବୁଲୁଛନ୍ତି, ଏତିକି ଦେଖେଇଛି। ଆଉ ଜିନିଷ କିଛି ନାହିଁ, ଖାଲି ରଜ ଦୋଳି ଲେଖିଦେଇକି ତା ଅଭ୍ୟାସଟି କରିବା ପାଇଁ କହିଛି। ଅଭ୍ୟାସଟି ଆମେ କରିବା, ମନ ଦେଇକି ଦେଖିବ। ଅଭ୍ୟାସ ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଦେଇଦେଇଛି, ଏଇଟା କଦଳୀ ଲେଖି ଦିଆଯାଇଛି, କଦଳୀ ପଡ଼ିବ। ଏଟା କଦଳୀ ଦେଇଛି, କଦଳୀ ପଡ଼ିବ। ତାପରେ କମଳା, କଦଳୀ ଦେଇଛି, କମଳା, କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ, ନଳ। ହେଲା। ତାପରେ ଏଠିକି ଆସିବା 2 ନମ୍ବରକୁ। ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲାଇବା। କ ଅକ୍ଷରରେ ଗୋଲ ବୁଲେଇବ। କର ଦେଖ ଦେଇଛି, କ ଅକ୍ଷରରେ ଗୋଲ ବୁଲେଇବ। ଏଠି କଟକରେ ଗୋଲ ବୁଲେଇବ, ଏଠି ଦେଇନି। ଏଠି କରେ କମଳା, ଏଠି କରେ ଗୋଲ ବୁଲେଇବ। କ ଅକ୍ଷର କଥା, ଯେଉଁଠି କ ଅକ୍ଷର ଲାଗିଛି ସେଠି ଗୋଲ ବୁଲେଇବା କଥା କୁହାଗଲା। ତାପରେ ଶବ୍ଦରେ ଥିବା ନ ଅକ୍ଷରରେ ଚାରିକଣିଆ ଚିହ୍ନ ଦବ। ନ ଅକ୍ଷରରେ ଚାରିକଣିଆ ଚିହ୍ନ ଦବ। ନଟ ଏଠି ଚାରିକଣିଆ, ନର ଏଠି ଚାରିକଣିଆ, ନଳ ଏଠି ଚାରିକଣିଆ ଦେବ। ତ ଶବ୍ଦରେ ଥିବା ପ ଅକ୍ଷରେ ତ୍ରିଭୁଜ ଦେବ। ପର ଦେଇଛି, ପର ତ୍ରିଭୁଜ, ପଟର ତ୍ରିଭୁଜ, ପଇଡ଼ର ତ୍ରିଭୁଜ, ପଇସା ପରେ ତ୍ରିଭୁଜ ଦେଖିଲ। ତାପରେ 3 ନମ୍ବରକୁ ଆସ। ପ୍ରଶ୍ନ 2ର କାମକୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ପ୍ରଶ୍ନ 2ର କାମକୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା ସେ କହୁଛି। ତାହେଲେ ଦେଖ, ଦେଖ, ସେ କହିଛି ପ୍ରଶ୍ନ 2ର କାମକୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ତାହେଲେ ସେ କ'ଣ କହିଛି? ଗୋଲ ବୁଲେଇବା କଥା ଯେଉଁ କହିଛି, ଆମେ ଗୋଲ କେତେଟା ବୁଲେଇଥିଲେ? କର କତିରେ ଗୋଟେ ବୁଲେଇଥିଲେ, କଟକ କତିରେ ଗୋଟେ, କମଳା କତିରେ ଗୋଟେ। ସେ କହିଛି ଦୁଇର କାମ କଥା ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକେଇବ। ତାହେଲେ ଗୋଲ ଲାଗିଲା କେତେଟା? ତିନିଟା। ଏକ, ଦୁଇ, ତିନିଟା। ତିନିଟା ଗାର ପକେଇଲେ। ତାପରେ ଚାରି କୋଣିଆ ଚିତ୍ର ଯେଉଁଟା କରିବା, ନଅ ଅକ୍ଷର ଯେଉଁଟା କରୁଛି, ନଅ ଅକ୍ଷର ଏଇ ନଟ, ନର, ତାପରେ ନଳ। ଚାରି କୋଣିଆ କେତେଟା ହେଲା? ତିନିଟା। ତିନିଟା ଗାର ପକେଇବା। ତ୍ରିଭୁଜ ଯେଉଁଟା କହୁଛି, ପରେ ତ୍ରିଭୁଜ କରିବ। ଗୋଟେ, ଦୁଇଟା, ତିନିଟା। ଏଟା ତିନିଟା କରିବ। ବୁଝିପାରିଲ? ତାପରେ ତୁମର ଆସିଲା 4 ନମ୍ବର। 4 ନମ୍ବର ଦେଖ, ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବ। ଟଗର ଅଛି ଦେଖ, ମଟର, ଏ ହେଲା ମଟର, ଟଗର, ଟଗର। ମଗ ଯୋଡ଼ିଦେବ, ଚଟ ଯୋଡ଼ିଦେବ, ହେଲା। ତାପରେ 5 ନମ୍ବର। ପ୍ରତି ଧାଡ଼ିରେ ପ୍ରଥମ ଘରେ ଗୋଟେ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକ ସମ୍ପର୍କ ଅଛି ସେଗୁଡ଼ିକ ଠିକ୍ ଚିହ୍ନ ଆମେ ଦେବା। ଏଠି ଫାଷ୍ଟ ଦେଖେଇଛି ଗୋଡ଼। ଗୋଡ଼ ସହିତ ସମ୍ପର୍କ କ'ଣ ଅଛି ଆମର କହିଲ ଦେଖି? ବଲ ଖେଳାଯାଇପାରିବ, ସାଇକେଲ ଚଲାଯାଇପାରିବ, ଦୌଡ଼ା ଯାଇ ପାରିବ। ଏଇ ଯେଉଁ ଜିନିଷଟା ଦେଲା, ଏଟା କିଛି ହେଇପାରିବ ନାହିଁ। ତାପରେ ହେଲା ହାତ। ହାତ ଦେଇ କ'ଣ କରିବ ତୁମେ? ତୁଳି ଦେଇକି ରଙ୍ଗ କରିପାରିବ। ତାପରେ ବାଲ୍ଟି ଧରିକି ଯାଇପାରିବ। ଏ ଦୁଇଟା ଜିନିଷ କରିପାରିବ, କାରଣ ମାଇକ୍ ଟିଭି ସହିତ କିଛି କାମ ସେ ନାହିଁ। ତାପରେ ଦେଖ କାନ। କାନରେ କ'ଣ କରିପାରିବ? ରେଡ଼ିଓ ଶୁଣିପାରିବ, ଟେଲିଫୋନ ଶୁଣିପାରିବ। ଲାଉଡ଼ ସ୍ପିକର ଦେଇଛି, ଏଟାରେ ତୁମେ ଶୁଣିପାରିବ। ତାପରେ ଆସିଲା ତୁମର ନାକ। ନାକରେ କ'ଣ ଥଣ୍ଡା ହେଲେ ଯେଉଁ ଶୁଣନ୍ତି, ଭିକ୍ସ ଇନହେଲର ଯେଉଁଟା ଦେଇଛି ତାକୁ ଶୁଙ୍ଘିବ। ଏଠି ଧୂପକାଠି ଶୁଙ୍ଘିପାରିବ। ଏ ଦୁଇଟା ଜିନିଷ ମାଠିଆରେ କିଛି କରିହେବନି। ଫୁଲ, ଟଗର ଫୁଲ ଏତେ ବାସ୍ନା ବି ନାହିଁ, ତେଣୁ ଭିକ୍ସ ଇନହେଲର ଥଣ୍ଡା ହେଲେ ତାକୁ ଶୁଙ୍ଘି ହେବ, ଆଉ ଧୂପ ତ ଜଣା ତାକୁ ଶୁଙ୍ଘି ହେବ। ତାପରେ ହେଲା ଆଖି। ଆଖିରେ ଆମେ କ'ଣ କରିବା? ଟେଲିଭିଜନ ଦେଖିପାରିବା, ପଢ଼ିପାରିବା, ଡାମ୍ଫର ସୂତା ପୁରେଇ ପାରିବା। ତାପରେ ପାଟି। ଜାଣିପାରିଲ? ଦାନ୍ତ ସହିତ ସମ୍ପର୍କିତ କ'ଣ ଅଛି? ସେଉ ଖାଇପାରିବ, ଆଖୁ ଖାଇପାରିବ, ଚଣା ନା କ'ଣ ତାକୁ ଖାଇପାରିବ। ଜୋତା ସହିତ କିଛି କାମ ନାହିଁ। ତାପରେ ଦେଖ, ଆସ ରଙ୍ଗ ଭରିବା ବୋଲି କହୁଛି। ରଙ୍ଗ କ'ଣ କରିବ? ପତ୍ରରେ ସବୁଜ ରଙ୍ଗ ଦେବା ସେ କହୁଛି। ପତ୍ରରେ ସବୁଜ ରଙ୍ଗ ଦେବ। ଦେଲ। ବଲରେ ହଳଦିଆ ରଙ୍ଗ ଦେବ।
ବଲରେ ହଳଦିଆ ରଙ୍ଗ ଦେବ। ତାପରେ କ'ଣ କହିଲା? ଦିଆସିଲିରେ କଳା ରଙ୍ଗ ଦେବା। ଦିଆସିଲିରେ କଳା ରଙ୍ଗ ଦେବା କଥା ସେ କହିଲା। ତାପରେ କହିଲା ଲୋକର ଟୋପିରେ ନାଲି ରଙ୍ଗ ଦେବା, ନା ଜୋକର ଟୋପି, ଜୋକର ଟୋପିରେ ନାଲି ରଙ୍ଗ ଦେବ। ଜୋକର ଟୋପିରେ ନାଲି ରଙ୍ଗ ଏମିତି ଦେବ। ତାପରେ କହିଲା ପେନସିଲରେ ନୀଳ ରଙ୍ଗ ଦେବ, ପେନସିଲରେ ନୀଳ ରଙ୍ଗ ଦେବ। ପେନସିଲ ନୀଳ ରଙ୍ଗ ଦେବା କଥା ସେ କହୁଛି। ଏଠି ଏମିତି ଦେଇଦେବା, ଗଲା। ତାପରେ ଆସ ଆମେ ବି ଏହିପରି ଲେଖିବା ବୋଲି ସେ କହୁଛି। ଆସ ଆମେ ବି ଏହିପରି ଲେଖିବା। ଦେଖ, ଏହିପରି ଲେଖିବା ସେ କହିଲା। ପତ୍ର ଦେଇଛି, ଏଇ ଏକ ଦେଖୁଛି, ଏକ ଦେଇଛି, ଏକ ଏକ କରୁଛି, ଏକ ଏକ କରିଦେବ। ଏଠି ଆଉ କ'ଣ କରିବ? 2 2 କରିପାରିବ, 3 3 କରିପାରିବ, 4 ଏମିତି କରିପାରିବ, 5 ବି ଏମିତି କରିପାରିବ। ତେଣୁ କହିଲେ ଆସ ଲେଖିବା। ଏଇଟା ଦେଇଛି, ଦେଖିକି ଲେଖିବ ଏମିତି। ଆଉ ଚକ ଚକ ଏମିତି ଲେଖିଛ ତ ହରଟ। ତାପରେ ଆସିଗଲା ଚଟ, ଚଟ ଚଟ ହେଇଗଲା। ଏତିକି ପର୍ଯ୍ୟନ୍ତ ଆମେ ସାରିଦେଲେ। ପ୍ରଥମ ଶ୍ରେଣୀର ବିଷୟ କହୁଥିଲି ରଜ ଦୋଳି ପାଠ 4। ଚ୍ୟାନେଲଟି କେମିତି ଲାଗୁଛି, କ'ଣ କଲେ ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବା, ମତାମତ ଜଣାଇବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବ ନାହିଁ। ଆଉ ଏତିକି କହି ଭିଡ଼ିଓଟିକୁ ମୁଁ ବନ୍ଦ କରୁଛି।